ସାରା ଦେଶ ତଥା ଓଡ଼ିଶାରେ ଶେଷ ପର୍ଯ୍ୟାୟ ଭୋଟଦାନ ଚାଲିଥିବା ବେଳେ ଆଜି କପ୍ତିପଦା ଉପଖଣ୍ଡର ଯମୁନାଗଡ଼ର ବସ୍ତି ବାସିନ୍ଦା ଭୋଟ ବର୍ଜନ କରିଛନ୍ତି। ବିଭିନ୍ନ ସମସ୍ୟା ନେଇ ଶିମିଳିପାଳର ଯମୁନାଗଡ଼ର ବିସ୍ଥାପିତଙ୍କ ଭୋଟ ବର୍ଜନ। 2015 ମସିହାରୁ ପ୍ରଶାସନ ପକ୍ଷରୁ ଶିମିଳିପାଳ କୋର୍ ଏରିଆ ଯମୁନାଗଡ଼ରୁ 40ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ଦୀର୍ଘ ଦିନ ଧରି ସେମାନଙ୍କ ସ୍ଥାୟୀ ଜମି ପଟ୍ଟା, ସରକାରୀ ଯୋଜନାରେ ଘର, ଏପରିକି ପିଲାମାନଙ୍କର ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥାରେ ପ୍ରତିଶ୍ରୁତି ପୂରଣ ହୋଇନଥିବା ଅଭିଯୋଗ କରି ଆଜି ଉର୍ମଳଠାରେ ଥିବା ମତଦାନ କେନ୍ଦ୍ର ପାଖରେ ଭୋଟ ବର୍ଜନ କରିବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଭୋଟଦାନରୁ ବିରତି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ସରକାର ମିଛ ପ୍ରତିଶ୍ରୁତି ଦେଇକି ଆମକୁ ଏଇଠି ଆଣିକି ରଖିଛନ୍ତି। 7, 8, 9 ବର୍ଷ ହେଇଗଲାଣି। 9 ବର୍ଷ ହେଇଗଲାଣି। ଆମକୁ କହିଲେ ତୁମର ଜମି ଦିଆଯିବ, ସବୁ କିଛି ଦିଆଯିବ, ତୁମର ଯାହା ଅସୁବିଧା ହେବ ଆମେ ଦେବୁ ବୋଲି କହିଲେ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି, ମିଳିନାହିଁ କିଛି। ଆଉ ଆମେ ଏମିତି ଏଇଠି ଭିକାରୀ ଭଳିଆ ଆସିକି ରହିଛେ। ଜଣେଇଛନ୍ତି, ବହୁତ ଥର ଯାଇଛନ୍ତି। ଆମେ କିଛି ଆମ ପ୍ରତି ଧ୍ୟାନ ହିଁ ଦେଇନାହାନ୍ତି ସରକାର। ଆମେ ଦେବାନି, କାହିଁକିନା ଆମକୁ ଆମର କିଛି ସୁବିଧା କରିନାହାନ୍ତି ଆମକୁ। ଆମେ କ'ଣ ପାଇଁ ଦେବା ଭୋଟ? ଆଉ ଭୋଟ ସମୟରେ ଚାଲି ଆସୁଛନ୍ତି, ଆମେ ଏଇଟା କରିଦେବା, ସେଇଟା କରିଦେବା କହିକି ଦେଉଛନ୍ତି, କିନ୍ତୁ କରିଦେଉନାହାନ୍ତି। ଆମକୁ ଆମର ସମାଧାନ କରିଦିଅନ୍ତୁ, ତାପରେ ଆମେ ଭୋଟ ଦେବା, ନହେଲେ।
ନମସ୍କାର, ମୁଁ ହେଉଛି ତେଲେଙ୍ଗା ହାଁସଦା। ଶିମିଳିପାଳ ଯମୁନାଗଡ଼ରୁ ବିସ୍ଥାପିତ ହୋଇ ନବରା କଲୋନୀରେ ଥଇଥାନ ହେଇଛି। ତ ଭୋଟ ବର୍ଜନର କାରଣ ହେଉଛି ଯେ ଏତେ ମାନେ ପାଖାପାଖି 10 ବର୍ଷ ବିତିଗଲା, ସରକାର ଆମକୁ ଯେତିକି ମାନେ ଅନୁକମ୍ପା ରାଶି କିମ୍ବା ଯେକୌଣସି ସୁବିଧା ସୁଯୋଗ ଦେବା କଥା, ସେ ଜିନିଷ ଦେଇପାରି ନାହିଁ ଆଜି ପର୍ଯ୍ୟନ୍ତ। ତ କହିବା ହିସାବ, ଆମେ ଯେଉଁ ନିରୀହ ଆଦିବାସୀ, ଆମେ ଆକ୍ଚୁଆଲି ଚାଷ ଜମି ଉପରେ ନିର୍ଭର କରୁ। ଚାଷ ନହେଲେ ଆମେ ବଞ୍ଚିବୁ କେମିତି? ଯଦି ଏବେ ସରକାର ବିସ୍ଥାପନ କରିଦେଇଛି ଠିକ୍, କିନ୍ତୁ ସେଇ ଯେମିତି ଆକାରରେ ବିସ୍ଥାପନ ହେବା କଥା, ତାର ଗାଇଡ଼ଲାଇନ୍ ବି ସେ ପୁରା କରିପାରିଲା ନାହିଁ। ଯେ ଜମି ଯଦି 2 ଏକର ଲେଖାଏଁ ଦେବ, ତାପରେ 10 ଲକ୍ଷ ଟଙ୍କା ପଇସା ଦେବ ବୋଲିକିରି ଯେଉଁ ତାର ଗାଇଡ଼ଲାଇନ୍ ଅଛି, ଏନ୍ଟିସିର ଯେଉଁ ଗାଇଡ଼ଲାଇନ୍ଟି, ନ୍ୟାସନାଲ୍ କନଜରଭେସନ୍ର ଯେଉଁ ଇଏଟା ଅଛି ଗାଇଡ଼ଲାଇନ୍ଟା, ତ ସେଇ ଗାଇଡ଼ଲାଇନ୍ ଅନୁସାରେ ଆମକୁ ଫୁଲଫିଲ୍ ହେଇପାରିଲା ନାହିଁ। ଏବଂ ଆମକୁ ଯେଉଁ ଗ୍ରାମ ସଭା ହେଇଥିଲା, ସେ ପୁରାପୁରି ଫର୍ଜି ଗ୍ରାମ ସଭା ହେଇକି ଆମକୁ ଉଠେଇ ଦିଆହେଇଛି। ମାନେ ହଁ, ପ୍ରଶାସନକୁ ଜଣାହେଇଛି। ଆମର ଯେଉଁ ଦାବି ଗୁଡ଼ାକ ବାରମ୍ବାର ଦିଆହେଇଥିଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ କୌଣସି ତା'ର ପ୍ରତିକ୍ରିୟା ସରକାର ନେଇନାହାନ୍ତି କି ପ୍ରଶାସନ ନେଇନାହାନ୍ତି। ହଁ, ଭୋଟ ବର୍ଜନ କରୁଛୁ ଏଇଥିପାଇଁ ଯେ ଆମର ଯେଉଁ ବିସ୍ଥାପନ ହେଇକି ଆସିଛୁ, ତା'ର କେଉଁ ମାନେ କେଉଁଥିପାଇଁ ବିସ୍ଥାପନ ହେଲୁ? ଯଦିଓ ବା ବିଶ୍ୱ ସ୍ୱାର୍ଥ ପାଇଁ ଆମେ ଶିମିଳିପାଳରୁ ବିସ୍ଥାପନ ହେଲୁ, ତ ସେଇ ହିସାବରେ ମାନେ ତାର ପ୍ରତିବଦଳରେ ଯଦି ଅନ୍ୟ ଅନ୍ୟ ଜାଗାରେ ଆମକୁ ଯଦି ଉଚିତ ପ୍ରତିବଦଳରେ ଥଇଥାନ କରିଥାନ୍ତା, ତାହେଲେ ଆମେ ସରକାରଙ୍କ ଉପରେ କିଛି କ୍ଷୋଭ ପ୍ରକାଶ କରିପାରିନଥାନ୍ତୁ। କିନ୍ତୁ ଏଇ ଯେଉଁ ଆମ ପାଇଁ ଯେଉଁ ଅନ୍ୟାୟ କରାହେଇଛି, ସେଇ ଅନ୍ୟାୟକୁ ଆମେ ଆଖି ଆଗରେ ଏବଂ ନିଜେ ଅଙ୍ଗେ ଲିଭଉଛୁ। ସେଇ ଅଙ୍ଗେ ଲିଭା ଜିନିଷକୁ ଆମେ ଆଉ ଭୁଲି ପାରୁନାହିଁ। ସେଥିପାଇଁ ଆମେ ଆଜି ଭୋଟ ବର୍ଜନ ପାଇଁ ଇଏ ନେଇଛୁ ମାନେ।
ତେବେ ଘଟଣାସ୍ଥଳରେ ଉଦଳା ତହସିଲଦାର, ଉଦଳା ବିଡ଼ିଓ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହ ଭୋଟ କେମିତି ଦେବେ ଏବଂ ଦାବି ସମୂହକୁ କେମିତି ସମାଧାନ କରାଯିବ, ଗ୍ରାମବାସୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।